ବିଜେଡ଼ିର ଭବିଷ୍ୟତ ଶୂନ, ଅନ୍ଧାର। ଯେଉଁଠି ରାଜା ସ୍ୱାଇଁ ଭଳିଆ ଲୋକଙ୍କୁ ଅପମାନ କରାହେଉଛି, ଯେଉଁଠି ପ୍ରସନ୍ନାଚାର୍ଯ୍ୟ ଭଳିଆ ଲୋକ ମୁରୁକି ମୁରୁକିକିରି ହସୁଛନ୍ତି, ପଛରେ କାନ୍ଦୁଛନ୍ତି, ପ୍ରମିଳା ମଲ୍ଲିକ ଏପଟେ ଆଗରେ କହୁଛନ୍ତି, ପଛରେ କିଛି ଲୁଚିକିରି ଯାଉଛନ୍ତି, ସେଇଟା ଆପଣମାନେ କ'ଣ କହିବେ? ସିନିୟର୍ ନେତାମାନେ ମଧ୍ୟ ଅସୁଖୀ। ସେମାନେ କହୁଛନ୍ତି ଆମେ ଏମିତି ଗୋଟେ ଦଳରେ ଅଛୁ ଯେଉଁ ଦଳର ନେତୃତ୍ୱ ନେବା ପାଇଁ କିଏ ନାହାନ୍ତି। ଇଏ ହେଲା ବିଜୁ ଜନତା ଦଳ। ତାଙ୍କର କିଏ ମା ଅଛନ୍ତି ନା ବାପା ଅଛନ୍ତି? ଯାହା ରାସ୍ତାରେ ସିଏ ଦୂରେଇକିରି ରଖିଛନ୍ତି ବୋଲି, ଯେଉଁ ଆପଣ ଦୂରେଇକି ରହିଛନ୍ତି ବୋଲି ଯେଉଁ ଆପଣମାନେ କହୁଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ବୋଲି ତାଙ୍କେ ଯାହାକୁ କହନ୍ତି ନବୀନ ପଟ୍ଟନାୟକ, ସିଏ ଆଉ ଚାଲିବାକୁ ଶକ୍ତି ନାହିଁ, କହିବାକୁ ଶକ୍ତି ନାହିଁ, ଓଡ଼ିଆ ଭାଷା ତ ଏପର୍ଯ୍ୟନ୍ତ ଶିଖିପାରିଲେନି, ଆଉ ଦୂରେଇକିରି କ'ଣ ରଖିବେ? ଲୋକେ ତାଙ୍କୁ ଦୂରେଇ ଦେଲେ। ସେ ଅନୁଭବ କଲେ ଯେ ଏବେ ଏ ଯେଉଁ 24 ବର୍ଷର 27 ବର୍ଷର କୁକର୍ମ ତାଙ୍କୁ ଲୋକ ଆଜି ପ୍ରତ୍ୟାଖ୍ୟାନ କରିଦେଲେ, ଯେଉଁଥିପାଇଁ ସିଏ ଆଜି ଆଉ ଆସିବା ପାଇଁ ମଧ୍ୟ ଏଠିକି ଭଲ ପାଉନାହାନ୍ତି। ଆଉ ଏମିତି କେତେ ଅଛନ୍ତି ତାଙ୍କର ଗୋଡ଼ାଣିଆ, ଯେଉଁମାନଙ୍କୁ ସେ ଟିକେଟ୍ ଦେଇଥିବେ, କାହାକୁ ମନ୍ତ୍ରୀ କରିଥିବେ, କାହାକୁ କ'ଣ ସୁବିଧା ଦେଇଥିବେ, କିଏ ଦୁର୍ନୀତି କରିଥିବ, କିଏ ତାକୁ ଦୁର୍ନୀତିରୁ ରକ୍ଷା କରିଥିବେ, ଏସବୁ ଯେଉଁ ଅଛନ୍ତି ସେମାନେ ତାଙ୍କ ପଛରେ ଗୋଡ଼େଇବେ। ହେଇଠି ଆସିଲେ ହେଇଠି ଗଲେ 50 କଥା କହିବେ, କିନ୍ତୁ ସିଏ ଆଉ ଆସିବେନି। ଗୋଟିଏ ଦଳର ନେତୃତ୍ୱ ନଥାଇକିରି କି ପଦଯାତ୍ରା ଆଜ୍ଞା କେବେ ଇତିହାସରେ ଆପଣ ଜାଣିଥିଲେ? ବିଜୁ ଜନତା ଦଳର ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ନଥାଇକିରି କି ପଦଯାତ୍ରା ଆଜ୍ଞା? ବିଧାନସଭା ଗଲା, ତାଙ୍କର ନେତୃତ୍ୱ ନଥିଲେ, ଏଇଟା କେବେ ଶୁଣିଥିଲେ? ବିଧାନସଭାରେ ବିରୋଧୀ ଦଳର ନେତା ନଥାଇକିରି ବିଧାନସଭା ଚାଲିବ କେବେ ଶୁଣିଥିଲେ କି? କେତେ ଭାବିଥିଲେ ଆପଣ ସ୍ୱପ୍ନରେ? କିନ୍ତୁ ସେ କଥା ହେଉଛି। ଇଏ ହେଲା ବିଜୁ ଜନତା ଦଳର। ତାଙ୍କର କିଏ ମା ଅଛନ୍ତି ନା ବାପା ଅଛନ୍ତି? ଯାହା ରାସ୍ତାରେ ସିଏ। ଆଉ ଆଙ୍କେ କ'ଣ ଆଜି କରିବେ ପଦଯାତ୍ରା, କହିବେ ଭାରତୀୟ ଜନତା ପାର୍ଟି ଉପରେ? ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ନ୍ୟାସନାଲ୍ ଦଳ, ରାଷ୍ଟ୍ରୀୟ ଦଳ। ତାର ଯେଉଁ ଭିତ୍ତିଭୂମି ଅଛି, ତାର ଯେଉଁ ସଂଗଠନ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି ମୋହନ ଚରଣ ମାଝୀ, ଯିଏକି 1.5 ବର୍ଷରେ ପଞ୍ଚମ 10 ସ୍ଥାନ ଭିତରେ ସାରା ଭାରତରେ ଶାସନର ତାଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ନାଁ ନେଇଛନ୍ତି। ମନମୋହନ ସାମଲ ଅଛନ୍ତି, ଯେ ତୃଣମୂଳ ସ୍ତରରୁ ଆସିଛନ୍ତି ଏବଂ ରାଜ୍ୟର ସଂଗଠନ ସମ୍ଭାଳୁଛନ୍ତି। ସେ ପରିପ୍ରେକ୍ଷୀରେ ବିଜୁ ଜନତା ଦଳକୁ ପଚାରେ କିଏ? ଏମିତି କିଏ ତ ଦଳ କହିବ, ଇଏ ତ ଗଣତାନ୍ତ୍ରିକ ଦେଶ। ସେ ଆଉ ଛାଡ଼ିବାକୁ ବାଧ୍ୟ ଆଜ୍ଞା। ସିଏ କ'ଣ ଛାଡ଼ିବେ କ'ଣ? ଲୋକ ତ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକ ରାଜନୀତିରେ ଯଦି ଆପଣଙ୍କ ପାଖରେ ଲୋକ ନାହାନ୍ତି, ସେ ନେତା କେମିତି ହେବ ଆଜ୍ଞା? ଆପଣ ଏବେ ଦେଖିବେ ବାଇ ଇଲେକ୍ସନ୍ ହେଉଛି, 100କେ 100% ମୋହନ ମାଝୀଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ ଏ ବାଇ ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ଜିତିକିରି ଆସିବ। ଭାବୁଛୁ ଆଉ ନବୀନ କାଁ ଫେରିଲେ ମଧ୍ୟ କରିବେ କ'ଣ ଆଜ୍ଞା? ସେ ତ ନିଜେ ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ସଂଗଠନରେ ଲୋକମାନଙ୍କୁ ରଖିବାର ତାଙ୍କର ନାହିଁ। ପ୍ରତିଦିନ ତାଙ୍କର ନେତାମାନେ ଦଳଠୁ କର୍ମୀଠୁ ଆରମ୍ଭ କରି ନେତା ସମସ୍ତେ ଦଳ ଛାଡ଼ୁଛନ୍ତି, ସମସ୍ତ ବ୍ଲକ ଚେୟାରମ୍ୟାନ୍, NS chairman ଛାଡ଼ିକିରି ଯାଉଛନ୍ତି। ଆଉ ତାଙ୍କର ଆସିଲେ କ'ଣ ହେବ, ନ ଆସିଲେ କ'ଣ ହେବ, ସେଇଟା କାହାର କିଛି। ବିଜେଡ଼ିର ଭବିଷ୍ୟତ ଶୂନ, ଅନ୍ଧାର। ଯେଉଁଠି ରାଜା ସ୍ୱାଇଁ ଭଳିଆ ଲୋକଙ୍କୁ ଅପମାନ କରାହେଉଛି, ଯେଉଁଠି ପ୍ରସନ୍ନାଚାର୍ଯ୍ୟ ଭଳିଆ ଲୋକ ମୁରୁକି ମୁରୁକିକିରି ହସୁଛନ୍ତି, ପଛରେ କାନ୍ଦୁଛନ୍ତି, ପ୍ରମିଳା ମଲ୍ଲିକ ଏପଟେ ଆଗରେ କହୁଛନ୍ତି, ପଛରେ କିଛି ଲୁଚିକିରି ଯାଉଛନ୍ତି, ସେଇଟା ଆପଣମାନେ କ'ଣ କହିବେ? ସିନିୟର୍ ନେତାମାନେ ମଧ୍ୟ ଅସୁଖୀ। ସେମାନେ କହୁଛନ୍ତି ଆମେ ଏମିତି ଗୋଟେ ଦଳରେ ଅଛୁ ଯେଉଁ ଦଳର ନେତୃତ୍ୱ ନେବା ପାଇଁ କିଏ ନାହାନ୍ତି। ସେଇଠି ଦଳ କ'ଣ ହେବ ବୋଲି ଭାବୁଛନ୍ତି? ଇଏ ଅନ୍ଧାରରେ ଅଛି, ଆହୁରି ଅନ୍ଧାରକୁ ଯିବ, ଆଙ୍କର ଭବିଷ୍ୟତ ଶୂନ ଚାଲୁଛି। ପଇସା ଏ ଯେଉଁ ଦୁର୍ନୀତି କରିକିରି ଅପର୍ଯ୍ୟାପ୍ତ ପଇସା ରଖିଛନ୍ତି ପାଣ୍ଡିଆନ ପାଖରେ, ମୁଁ କହିଥିଲି 1 ନମ୍ବର 2 ନମ୍ବର ଧଳା ଟଙ୍କା କଳା ଟଙ୍କା, ସେ ଯେଉଁ ପାଣ୍ଡିଆନକୁ ଦାୟିତ୍ୱ ଦିଆହେଇଛି ସେ ଟଙ୍କା ଗୁଡ଼ା ତ ଖର୍ଚ୍ଚ କରିବେ ନା କୁଆଡ଼େ ରଖିବେ? ସେ ଟଙ୍କା ଗୁଡ଼ାକ ପାଣ୍ଡିଆନ ଖର୍ଚ୍ଚ କରିବ ଏବଂ ଆଙ୍କୁ କିଏ ଭୋଟ ଦେବେ ନାହିଁ। ଏ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ଦଳ, ଆକୁ କେହି ଆଉ ସଂଗଠନ ପାଇଁ ସାହାଯ୍ୟ କରିବେ ନାହିଁ। ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ମାନେ ଅଛନ୍ତି, ବଳିଷ୍ଠ ବିଧାୟକ ଅଛନ୍ତି, ଯୁବ ନେତୃତ୍ୱ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ଦଳ ଛାଡ଼ିକିରି କୁଆଡ଼େ ଯିବୁ ସେ ଚିନ୍ତାରେ ବସିକିରି ବିଭିନ୍ନ ଜାଗାରେ ସଭା କରୁଛନ୍ତି, ମିଟିଂ କରୁଛନ୍ତି ରାତି ଅଧରେ ଯେ ଭାଇ କ'ଣ ରାସ୍ତା ଆମେ ବାଛିବୁ। ସେ କି ପ୍ରଭାବ ପଡ଼ିବ ଆଜ୍ଞା ପଦଯାତ୍ରାରେ? ଆଙ୍କର ପଦଯାତ୍ରାରେ ଯେଉଁଠି ଲୋକ ନାହାନ୍ତି, ନେତୃତ୍ୱ ନାହାନ୍ତି, କିଏ ନାହାନ୍ତି। ଏମିତି ତ ଆପଣ ଭୁବନେଶ୍ୱର ଅଛନ୍ତି ମିଡ଼ିଆ ବାଲା, ଯେତେବେଳେ ଭୁବନେଶ୍ୱରରେ ଲୋକ ଆଜି କଂଗ୍ରେସ କରୁଛନ୍ତି, ଲୋକ ଅଭାବ କି? ଆପଣ ଆଜି ପଇସା ଖର୍ଚ୍ଚ କଲେ ଲୋକ ଆସିବେ, ଖାଇବେ ପିଇବେ ଗାଡ଼ିରେ, ପୁଣି ଆଉଥରେ ଯିବେ। ବିଜେଡ଼ି କଲେ ସେ ଲୋକ ଆସିଥିବେ, କଂଗ୍ରେସ କଲେ ସେ ଲୋକ ଆସିଥିବେ, କମ୍ୟୁନିଷ୍ଟ କଲେ ମଧ୍ୟ ସେ ଲୋକ ଆସିଥିବେ। ସେମିତିରେ ଚାଲିଛି ଆଉ ଚାଲିବ ଇଏ, ଆଉ କ'ଣ ଅଛି।
ଆପଣ ଜାଣିଥିବେ ପୀତବାସ ପଣ୍ଡାଙ୍କ ହତ୍ୟା ହେଲା, ଯେଭଳି ଭାବରେ ଆଇନଜୀବୀମାନେ ମଧ୍ୟ ଧାରଣାରେ ବସୁଛନ୍ତି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ କହିସାରିଲେଣି, ତା ଉପରେ ଆଉ କିଛି କହିବାଟା ସମୀଚୀନ ହେବନି। ମୁଖ୍ୟମନ୍ତ୍ରୀ ଆମର କହିସାରିଲେଣି ଯେ ଅତି ଶୀଘ୍ର ତାକୁ ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ତାଙ୍କୁ ଦିଆଯିବ। ଆଇନ ତା ବାଟରେ ଯାଉଛି, ସମୟ ଟିକେ ଲାଗୁଛି, କହିପାରିବୁନି, ଇନକ୍ୱାରି ପରେ ହିଁ ଜଣାପଡ଼ିବ। ଆମେ ଯାହା ଭାବୁଛୁ ଗଞ୍ଜାମ ଜିଲ୍ଲାରେ ଏଭଳି ହେବାଟା ଅତି ସମୀଚୀନ ହେଲାନି, ଭଲ ହେଲାନି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଭବ କଲେଣି, ତାର କାର୍ଯ୍ୟପନ୍ଥା ସେ ଆଗକୁ ଗ୍ରହଣ କରୁଛନ୍ତି ଏବଂ ଆଗକୁ ଯାହା ହେବ ଠିକ୍ ହେବ, କିଛି ନିଶ୍ଚିତ ଭାବରେ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଅପରାଧୀମାନଙ୍କୁ ସାବାଡ଼ କରାଯିବ। କ'ଣ ଇଏ ଦିନ ଦାଡ଼େ ତୁମେ ଯିବ କାହାକୁ ଗୁଳିରେ ମାରିଦେବ, ଏମିତି ହେବନି, ଏମିତି ଶାସନ ଚାଲେନି। ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଶା ଗୋଟେ ଶାନ୍ତଶୀଳ ରାଜ୍ୟ, ଏଇଠି ଭଲରେ ଲୋକ ରହନ୍ତି, ଏ ଯେଉଁ ଅନ୍ୟ ଭଳିଆ ମାଫିଆ ରାଜ୍ୟ ଇଏ ନୁହଁ। ଏହା ଯେଉଁମାନେ ଆକୁ ବିଶୃଙ୍ଖଳା କରିବା ପାଇଁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି, ମୋହନ ମାଝୀଙ୍କି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେସବୁ କରେଇ ଦିଆଯିବ ନାହିଁ। ସେଇଟା ତ ଆମେ କହୁଛୁ ନା, ସମସ୍ତେ ଅନୁଭବ କଲୁଣୁ। ମୁଖ୍ୟମନ୍ତ୍ରୀକି ସରକାରକୁ ବଦନାମ କରିବା ପାଇଁ କେତେଜଣ ଯେଉଁ ସାଜିଶ କରୁଛନ୍ତି, ସେ ସାଜିଶକୁ ବରଦାସ୍ତ କରାଯିବ ନାହିଁ। ସବୁଥିର ପର୍ଦ୍ଦାଫାଶ ହେବ। ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ତାଙ୍କୁ ଅତି ଶୀଘ୍ର ଧରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।